ହିତାଧିକାରୀ ଆବାସ ଯୋଜନାରୁ ବଞ୍ଚିତ। ଘର ଭାଙ୍ଗି 6 ବର୍ଷ ବିତି ଯାଇଥିଲେ ମଧ୍ୟ ସରକାରଙ୍କ ଦୃଷ୍ଟି ପଡ଼ୁନି ଗରିବ ଅସହାୟଙ୍କ ଉପରେ। ସରକାର ଜନ୍ମରୁ ମୃତ୍ୟୁ ପର୍ଯ୍ୟନ୍ତ ଯୋଜନା ପ୍ରସ୍ତୁତ କରିଛନ୍ତି, କିନ୍ତୁ ପ୍ରକୃତ ହିତାଧିକାରୀ ଏହି ଯୋଜନାରୁ ବଞ୍ଚିତ। ୱାର୍ଡ ମେମ୍ବରଠାରୁ ନେଇକି ସରପଞ୍ଚ ବାବୁଙ୍କୁ ବାରମ୍ବାର ଜଣାଇଥିଲେ ମଧ୍ୟ ଆବାସ ଯୋଜନାରେ ଖଣ୍ଡିଏ ମିଳୁନାହିଁ ଘର। ଆମେ କହୁଛୁ ବଲାଙ୍ଗୀର ଜିଲ୍ଲା ଖପ୍ରାଖୋଲ ବ୍ଲକ ଟଙ୍କପାଣି ଗ୍ରାମର ରୋହିତ କରୁଅଙ୍କ କଥା। ଦୁଃଖର ବିଷୟ ହେଲା, 4 ବର୍ଷ ତଳେ ୱାର୍କ ଅର୍ଡର ଆସିଥିଲେ ମଧ୍ୟ ତାଙ୍କୁ ଦିଆଯାଇ ନାହିଁ। ସରପଞ୍ଚଙ୍କୁ ପଚାରିବାରୁ ତୋର ଘର ଅନ୍ୟତ୍ର ଯାଇଛି ବୋଲି କହୁଛନ୍ତି। ଖପ୍ରାଖୋଲ ବ୍ଲକ ଏକ ଦାଦନ ପ୍ରବଣ ଏବଂ ଅବିକଶିତ ଅଞ୍ଚଳ। ଏହା ଏକ ଆଦିବାସୀ ଅଞ୍ଚଳ ହେଇଥିବାରୁ ବହୁତ ଲୋକ ଠକାମିର ଶିକାର ହୁଅନ୍ତି। ବର୍ଷର 6 ମାସ ସୁଦୂର ତେଲେଙ୍ଗାନା, ଆନ୍ଧ୍ରପ୍ରଦେଶ, ତାମିଲନାଡୁକୁ ଯାଇ ପରିବାର ପ୍ରତିପୋଷଣ କରନ୍ତି। ଦୁଃଖର କଥା, ଏପରିକି ନିରୀହ ଗରିବ ପରିବାରକୁ ଆବାସ ଯୋଜନାରେ ସାମିଲ କରାଯାଉନି। ପରିବାରରେ 7 ଜଣ ସଦସ୍ୟ, କିନ୍ତୁ ଗୋଟିଏ ବଖରାରେ ରହୁଛନ୍ତି। ଝାଟିମାଟିର ସେହି ଘର ମଧ୍ୟ ଭାଙ୍ଗି ଯାଇଥିବାରୁ ଜରିପାଲ ଦେଇ ଦୁଃଖ କଷ୍ଟରେ ରହୁଛନ୍ତି। ସେ ପ୍ରଶାସନକୁ ଗୁହାରି କରିଛନ୍ତି ଯେ ତାଙ୍କୁ ଆବାସ ଯୋଜନାରେ ସାମିଲ କରାଯାଉ। ତାଙ୍କୁ ପଡ଼ୋଶୀ ମଧ୍ୟ ସରକାରଙ୍କର ଦୃଷ୍ଟି ଆକର୍ଷଣ କରୁଛନ୍ତି।
ହଉଛି ମୋର ସେଠୁ ନାଗ।
ରୋହିତ କରୁଆର ଯେନ୍ ଅସୁବିଧା ବିଷୟରେ ଆପଣ କାଣା କହିବେ?
ସବୁ ଅସୁବିଧା ବେଶୀ ଅଛି। ରୋହିତ କୁରାର ବେଶୀ ଅସୁବିଧା। ଗରିବ ଲୋକ, ସେ ଘର ଦ୍ୱାର କିଛି ନି ମିଲବାର। ସେ ଆନ୍ଧ୍ରା କରି ସେ ନରି ଖୋଜେ, କିଛି ତାର କ୍ଷତି ନି ଖୋଲା ଆରୁ ତାର କିଛି ନି, ଜମି ବାଡ଼ି କିଛି ନି। ସେ ବିଲକୁଲ ନିହାତି ଲୋକ, ତାହାକେ ଘର ମିଲା ଯାଉ।
ଏ ବିଷୟରେ କହିଛନ୍ କାହା କାହାକେ, ସରପଞ୍ଚ ଫରପଞ୍ଚ ଆପଣ?
ସରପଞ୍ଚ ଗଲେ କହିছে, ସରପଞ୍ଚ ଗଲେ ବାରମ୍ବାର କହୁছে, ସରପଞ୍ଚ ଗଲେ ସେ ମାନବାର ନି ସେ ମୁଁ।
ଆପଣଙ୍କର ନାଁ?
ଦେବଛତରାଇ।
ଏ ରୋହିତ କୁରାର ଅସୁବିଧା ବିଷୟରେ ଟିକେ କୁହନ୍ତୁ।
ଅସୁବିଧା ବୋଇଲେ ଘର ଟିକେ ବହୁତ ଅସୁବିଧା ହେଇଯାଉଛେ। ଅଷାଢ଼ ମାସ ଯାକ ତ ବହୁତ ପାଏନ୍ ବର୍ଷା ହେଇଗଲେ ତ ଘରେ ରହି ନି ପାରବାର୍। ଯେନ୍ ଯେନ୍ତା ଏନ୍ତା ଜରି ପାଲ ପୁଲା ଢାବି କରି ରହୁଛେ। ଏ ଲୋକେ ତ ମିଲବାର୍ କଥା, ବାର ବାର ମିଲବା ମିଲବା ବୋଲୁଛନ୍, କେବେ ବି ନି ମିଲି ପାରୁଛେ।
ଖପ୍ରାଖୋଲରୁ ବସନ୍ତ ମେହେରଙ୍କ ରିପୋର୍ଟ, ଗୁଗଲି ନ୍ୟୁଜ୍।